ଧର୍ମେନ୍ଦ୍ର ଶାସନ ଶିବିରରେ ହଲଚଲ। କର୍ମୀଙ୍କ ଉତ୍ସାହ, ସ୍ଲୋଗାନ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ନାରାରେ କମ୍ପିଲା ଗଗନ ପବନ। ଧର୍ମେନ୍ଦ୍ରଙ୍କୁ ନିଜର ପ୍ରକୃତ ନେତା ଭାବେ ପାଛୋଟି ନେଲେ ବିଜେପି କର୍ମୀ। ଦିଲ୍ଲୀ ଯାଏ ଗଲା ଖବର, ଧର୍ମେନ୍ଦ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାନରେ ପହଞ୍ଚିଲା ବିଜେପି ଅସନ୍ତୋଷ। ରାଜକୀୟ ଅନ୍ଦାଜରେ ଧର୍ମେନ୍ଦ୍ରଙ୍କ ଗସ୍ତ, ଥାଟବାଟ ଦେଖି ଲାଗୁଥିଲା ସତେ ଯେମିତି ଓଡ଼ିଶାର ପ୍ରକୃତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଓଡ଼ିଶା ରାଜନୀତିରେ ପୁଣି ଏକ ବଡ଼ ଧରଣର ଭୂକମ୍ପ। ଓଡ଼ିଶା ମାଟିରେ ପାଦ ଥୋଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେପଟେ ଚିନ୍ତାରେ ପଡ଼ିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର ଗଢ଼ିବା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବୋଲି ଭାବୁଥିବା ଶାସକ ଦଳ ଭିତରେ ଏବେ ହଲଚଲ ସୃଷ୍ଟି ହୋଇଛି। ଧର୍ମେନ୍ଦ୍ରଙ୍କର ଗୋଟିଏ ଗସ୍ତ ଆଉ ସମ୍ପୂର୍ଣ୍ଣ ରାଜନୈତିକ ସମୀକରଣ ବଦଳି ଯାଇଛି। କାହିଁକି ଚିନ୍ତାରେ ମୋହନ ମାଝୀ? କାହିଁକି କର୍ମୀମାନେ? ବରଂ ଏକ ରାଜକୀୟ ଅନ୍ଦାଜରେ ତାଙ୍କୁ ସ୍ୱାଗତ କରାଗଲା। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ସହ ହଠାତ୍ କିଛି କର୍ମୀ ଗର୍ଜନ କରିଉଠିଲେ, ଆମ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର? ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ହେବା ଦରକାର। ଏହି ଗୋଟିଏ ନାରା ହିଁ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ କମ୍ପନ ସୃଷ୍ଟି କରିଛି। ଯେଉଁ ସମୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ସେ ସମୟରେ କର୍ମୀଙ୍କ ମୁହଁରୁ ଧର୍ମେନ୍ଦ୍ରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନାରା ଶୁଣିବା ସାଧାରଣ କଥା ନୁହେଁ। ଏହା ସ୍ପଷ୍ଟ ସୂଚାଇ ଦେଉଛି, ବିଜେପିର ମୂଳ କର୍ମୀମାନେ ଆଜି ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ନିଜର ସର୍ବମାନ୍ୟ ନେତା ବୋଲି ଭାବୁଛନ୍ତି। ଲୋକଙ୍କ ମୁହଁରେ ଗୋଟିଏ ଆଲୋଚନା, ଆସୁଛନ୍ତି ଓଡ଼ିଶାର ପ୍ରକୃତ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ସମୟର ଥାଟବାଟ, ଗଣମାଧ୍ୟମର ଉପସ୍ଥିତି, ନେତାଙ୍କ କର୍ମୀଙ୍କ ଭିଡ଼ ଦେଖି ଲାଗୁଥିଲା ସତେ ଯେମିତି ଆସନର ଡୋରି ତାଙ୍କରି ହାତରେ ଅଛି। ଅନ୍ୟପଟେ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶିବିରରେ ଚିନ୍ତାର ବାଦଲ ଘୋଟି ଯାଇଛି। ରାଜ୍ୟ ସରକାର ଚଳାଇବା ପାଇଁ ମୋହନ ମାଝୀ ଚେଷ୍ଟା କରୁଥିବା ବେଳେ ଧର୍ମେନ୍ଦ୍ରଙ୍କର ଏ ଭାରି ପ୍ରଭାବ ମୋହନଙ୍କ କ୍ଷମତା, ଲୋକପ୍ରିୟତା ଉପରେ ପ୍ରଶ୍ନବାଚୀ ଲଗାଇଛି। ଶାସନ ମୋହନଙ୍କର, କିନ୍ତୁ କ୍ରେଡିଟ୍ ଏବଂ ଜନସମର୍ଥନ ଧର୍ମେନ୍ଦ୍ରଙ୍କ ଆଡ଼କୁ ଢଳୁଥିବା ଭଳି ମନେ ହେଉଛି। ଖବର କେବଳ ଭୁବନେଶ୍ୱରରେ ଅଟକି ରହିନି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଓଡ଼ିଶାରେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କର୍ମୀଙ୍କ ଅନ୍ତରରେ ଦାବି। ଏ ଗସ୍ତର ସମ୍ପୂର୍ଣ୍ଣ ରିପୋର୍ଟ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ କାନରେ ପହଞ୍ଚି ସାରିଛି। ହାଇକମାଣ୍ଡ ବି ଜାଣନ୍ତି, ଓଡ଼ିଶାରେ ବିଜେପିକୁ ଏ ସ୍ଥିତିକୁ ଆଣିବାରେ ଧର୍ମେନ୍ଦ୍ରଙ୍କର ଅବଦାନ କେତେ ବଡ଼। ସରକାର ଗଠନ ସମୟରେ ରାଜନୈତିକ ସମୀକରଣ ଦୃଷ୍ଟିରୁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା ସତ, କିନ୍ତୁ ଦଳୀୟ କର୍ମୀଙ୍କ ହୃଦୟରୁ ଆଜି ବି ଧର୍ମେନ୍ଦ୍ର ନମ୍ବର ୱାନ୍। ଦିଲ୍ଲୀ ଦରବାରରେ ଗୋଟିଏ ଖବର ପହଞ୍ଚିବା ପରେ ଆଗାମୀ ଦିନରେ ଓଡ଼ିଶା ବିଜେପି ସଂଗଠନରେ କିଛି ବଡ଼ ପରିବର୍ତ୍ତନ ହେବ କି, ଏହାକୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ଧର୍ମେନ୍ଦ୍ରଙ୍କ ଏ ଶକ୍ତି ପ୍ରଦର୍ଶନ ବିଜେପି ଶିବିରରେ ହଲଚଲ ସୃଷ୍ଟି କରିଛି। ଗୋଟେ ପଟେ ମୋହନ ମାଝୀଙ୍କ ସମର୍ଥକ ଗୋଷ୍ଠୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆଉ ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଅତ୍ୟନ୍ତ ଉତ୍ସାହିତ। ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶା ବିଜେପିରେ ଏବେ ଦୁଇଟି ଶକ୍ତି କେନ୍ଦ୍ର ସୃଷ୍ଟି ହୋଇସାରିଛି। ଗୋଟେ ପଟେ ସରକାରୀ ଚେହେରା ଭାବେ ମୋହନ ମାଝୀ, ଆଉ ଅନ୍ୟପଟେ ସଂଗଠନ ଜନପ୍ରିୟତାର ଚେହେରା ଭାବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଉପସ୍ଥିତି ପ୍ରମାଣିତ କରିଦେଉଛି, ଓଡ଼ିଶା ରାଜନୀତିରେ ତାଙ୍କୁ ଏଡ଼ାଇ ଯିବା ଆଦୌ ସମ୍ଭବ ନୁହେଁ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଏ ନାରା କେବଳ ନାରା ଏବଂ କର୍ମୀଙ୍କ ଦାବି କେବଳ ଉତ୍ସାହର ଫଳ ନା ଆଗାମୀ ଦିନରେ ଓଡ଼ିଶା ବିଜେପିର କୌଣସି ବଡ଼ ରାଜନୈତିକ ନାଟକର ଆରମ୍ଭ? ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ପାୱାର ପ୍ୟାକ୍ଡ ଗସ୍ତ ପରେ ମୋହନ ମାଝୀ ନିଜର ସ୍ଥିତି କିପରି ସମ୍ଭାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha news 5।